ହ୍ୟାଲୋ ପିଲାମାନେ, ଏଫ୍ଏନ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆପଣମାନଙ୍କ ପାଇଁ ଜିଆର୍ଏସ୍ ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି। ଆପଣମାନଙ୍କର ଯେଉଁ ରହିଛି ଗ୍ରାମ ରୋଜଗାର ସେବକ, ତା ତରଫରୁ ଆପଣମାନଙ୍କର ଜିଆର୍ଏସ୍ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଆସିଛି, ଆପଣମାନଙ୍କ ପାଇଁ ଜବ୍ ଭ୍ୟାକେନ୍ସି ବାହାରିଛି, ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି ଏ ଜବ୍ଟି କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାବି ଯେ ଆପଣମାନେ କିପରି ଭାବରେ ଏ ଜବ୍ଟି ପାଇପାରିବେ, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିବ, କେଉଁଠି ଜବ୍ ମିଳିବ, ଆପଣମାନଙ୍କର ସ୍ୟାଲେରୀ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସହିତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି ଭାବରେ ହେବ, ଆପଣମାନଙ୍କୁ କେଉଁଠିକୁ ଯିବାକୁ ପଡ଼ିବ, କେଉଁଠିକୁ ଯିବାକୁ ପଡ଼ିବ ନାହିଁ, ସବୁକିଛି ଆପଣମାନେ ଏ ସଂକ୍ଷିପ୍ତ ଭିଡ଼ିଓରେ ଜାଣିବା ପାଇଁ ପାଇଯିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ପିଲାମାନେ, ତା ଆଗରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଅଛି। ଆପଣମାନେ ପ୍ରତିଦିନ ଆମର ଭିଡ଼ିଓ ସବୁ ଦେଖୁଛନ୍ତି, କିନ୍ତୁ ଭିଡ଼ିଓସରେ ଲାଇକ୍ କରୁନାହାନ୍ତି। ଆମର ଅନୁରୋଧ ଯେ ଆପଣମାନେ ଆମକୁ ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓରେ ଗୋଟେ ଲେଖାଏଁ ଲାଇକ୍ କରନ୍ତୁ। ଆଉ ଏହା ସହିତ ଆମ ଭିଡ଼ିଓସ୍ ଆପଣମାନଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ କରିବାଟା ବିଲକୁଲ ବି ଭୁଲନ୍ତୁନି। ଆଉ ଆମ ଭିଡ଼ିଓସରେ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ଦରକାର, ଏହା ସହିତ ଆପଣମାନଙ୍କୁ କେଉଁ ସବୁ ଭିଡ଼ିଓସରେ ଇଣ୍ଟରେଷ୍ଟ ଅଛି, ଆପଣମାନେ କେଉଁ ସବୁ ଭିଡ଼ିଓସ୍ ଆମ ଚ୍ୟାନେଲ୍ ତରଫରୁ ଦେଖିବା ପାଇଁ ଯାଉଛନ୍ତି, ଏଜୁକେସନ୍ ରିଲେଟେଡ୍ ସମସ୍ତ ପ୍ରକାର ଭିଡ଼ିଓସ୍ ଆପଣମାନେ ପରବର୍ତ୍ତୀ ସମୟରେ, ଆଗାମୀ ସମୟରେ ଦେଖିବା ପାଇଁ ପାଇଯିବେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ କିପରି ଭାବରେ ଭିଡ଼ିଓସ୍ ଦରକାର, ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓସ୍ ଦରକାର, ତାହା ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ନେଇ ଆସିବୁ। ତାହେଲେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ପିଲାମାନେ, ଏଠି ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ରହିଛି ଓଡ଼ିଶା ପଞ୍ଚାୟତ ଲେଭେଲ୍ ଡିଇଓ ଏବଂ ଜିଆର୍ଏସ୍ ଗ୍ରାମ ରୋଜଗାର ସେବକ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଆସିଛି। ଆପଣମାନଙ୍କୁ ଏଇଟା ଅନଲାଇନ୍ରେ ଆପ୍ଲାଏ ହେବ। ଏଠି ଦେଖିପାରୁଥିବେ, ଏଠି ଡେଟ୍ ବି ଦେଖିପାରୁଥିବେ ଆପଣ, ମେ 7, ମେ 7ରେ ବାହାରିଛି ଏଇଟା। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ଯେ ଆପଣମାନଙ୍କର ଯେଉଁ ରହିଛି ଅର୍ଗାନାଇଜେସନ୍ ଯେଉଁ ନେମ୍ ରହିଲା ଆପଣମାନଙ୍କର ପଞ୍ଚାୟତ ସମିତି ଅଫିସ୍। ଏହା ସହିତ ଆପଣମାନଙ୍କର ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ରହିଲା ଆପଣମାନଙ୍କର, ଏଇଟା ଅଣ୍ଡର ଗଭର୍ଣ୍ଣମେଣ୍ଟ ଜବ୍ରେ ଆସିବ। ଏହା ସହିତ ଏଠି ଦେଖିପାରୁଥିବେ ପୋଷ୍ଟ ରହିଲା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ରହିଲା, ଆଉ ଏହା ସହିତ ଡିଇଓ, ଏ ଦୁଇଟା ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ରହିଛି। ଯେଉଁ ଆପ୍ଲିକେସନ୍ ମୋଡ଼ ରହିଲା ଆପଣମାନଙ୍କର ଅନଲାଇନ୍ ବି ଅଛି, ଅଫଲାଇନ୍ ବି ଅଛି। ଯଦି ଆପଣମାନେ ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ନିଜ ମୋବାଇଲରେ ମଧ୍ୟ ଘରେ ବସି କରିପାରିବେ କିମ୍ବା କମ୍ପ୍ୟୁଟର ଦୋକାନକୁ ଯାଇ କରିପାରିବେ। ଏହା ସହିତ ଆପଣମାନଙ୍କର ଅଫଲାଇନ୍ରେ ହେବ, ଆପଣମାନଙ୍କୁ ଅଫିସକୁ ଯିବାକୁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ରହିଛି who can apply, all Odisha candidate, ଓଡ଼ିଶାର ସମସ୍ତ ପିଲାମାନେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଆଉ who can apply, only local candidates apply for GRS। ଏଇଟା ଯେଉଁ ଜିଆର୍ଏସ୍ ପୋଷ୍ଟ ରହିଛି ଆପଣମାନଙ୍କର, ସେଇଟା ଲୋକାଲ୍ ମାନେ ଯେଉଁ ଗ୍ରାମ ପଞ୍ଚାୟତ ରହିଲା, ସେଇ ଏରିଆର, ଲୋକାଲ୍ ଏରିଆର ପିଲାମାନେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନେ ଯଦି ଆପଣମାନଙ୍କ ଗ୍ରାମ ପଞ୍ଚାୟତ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏ ଜବ୍ଟି ପାଇପାରିବେ। ଆପଣମାନେ ନିଜ ଏରିଆରେ ହିଁ ଏଇ ଜବ୍ଟିକୁ ପାଇଯିବେ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଦେଖିପାରୁଥିବେ ଓଡ଼ିଶା ଭିତରେ ହିଁ ହେବ ଏଇଟା। ଯେଉଁ ଲାଷ୍ଟ ରହିଲା ଫର୍ମ ପକାଇବାର ଲାଷ୍ଟ ଡେଟ୍ ଅଛି 20/5/2023। ଆପଣମାନଙ୍କର ମେ 20 ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ତା ଆଗରୁ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଜବ୍ଟି ପାଇଁ ଆପ୍ଲାଏ କରିଦିଅନ୍ତୁ। ଏଇଟା ଦେଖିପାରୁଥିବେ ଆପଣଙ୍କର ଜେଣ୍ଡର ଯେଉଁ ରହିଲା ବୋଥ୍ ମେଲ୍ ଆଉ ଫିମେଲ୍, ଆପଣମାନେ ପୁଅ ଝିଅ ସମସ୍ତେ ଏଇ ଜବ୍ଟି ପାଇଁ ପକାଇ ପାରିବେ। ଏଠି ରହିଲା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ଅଛି, ଆପଣମାନେ ଏଠି ଦେଖିନିଅନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହିଲା ଆପଣମାନଙ୍କର, candidates must have complete 10th କିମ୍ବା +2, must have computer knowledge in O level। ଓ ଲେଭେଲରେ ଆପଣମାନଙ୍କର ଯେଉଁ ରହିଛି PGDCA, MCA, BCA, BTech, IT, BTech, ଏସବୁ ଯେଉଁ କମ୍ପ୍ୟୁଟର ସାଇନ୍ସ ରହିଲା, ବିଟେକ୍ କମ୍ପ୍ୟୁଟର ସାଇନ୍ସ, ଏସବୁ ଭିତରୁ ଯେଉଁଥିରେ ହେଲେ ଗୋଟେ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ଆପଣମାନେ 10th କିମ୍ବା +2 ପାସ୍ କରିଥିବା ଦରକାର, ଆଉ ଏହା ସହିତ ଓ ଲେଭେଲର ସାର୍ଟିଫିକେଟ୍ ଥିବା ଦରକାର ଆପଣମାନଙ୍କର କମ୍ପ୍ୟୁଟରରେ, ତାହେଲେ ଯେ ଆପଣମାନେ ଏଥିପାଇଁ ଏଲିଜିବଲ୍ ହେବେ। ଏ ସହିତ ଦେଖିପାରୁଥିବେ ଆପଣଙ୍କର ଏଜ୍ ଲିମିଟ୍ ସବୁ କ'ଣ ରହିଲା, ଏଠି ଆପଣମାନେ ଦେଖିପାରିବେ। ମିନିମମ୍ ଏଜ୍ ଲିମିଟ୍ ଯେଉଁ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ବର୍ଷ। ଏହା ସହିତ ଆପଣମାନେ ଦେଖିପାରୁଥିବେ ପରମାନେଣ୍ଟ କେତେ ବର୍ଷ ପର୍ଯ୍ୟନ୍ତ ରହିବ। OBC student 3 ବର୍ଷ, SC, ST, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ 5 ବର୍ଷ, PWD, SC, ST 15 ବର୍ଷ। ଏଠି ଦେଖିପାରୁଥିବେ ଆପଣମାନେ ଏଇଟାକୁ ନିଶ୍ଚିତ ଭାବରେ ଏ ପିଡିଏଫ୍ଟିକୁ ଡାଉନଲୋଡ଼ କରି ମଧ୍ୟ ଦେଖିପାରିବେ। ଆମ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଅଛି, କିମ୍ବା ଆପଣମାନେ ଏଇ ୱେବସାଇଟ୍କୁ ଆସି ମଧ୍ୟ ଏଇଠି ଭଲସେ ପଢ଼ିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଆପଣଙ୍କର ଯେଉଁ ରହିଛି ଏଇଟା salary, good salary paid by the authority, for the information check notification PDF। ଆପଣମାନଙ୍କୁ ନୋଟିଫିକେସନ୍ଟିକୁ ମିଳିଯିବ ଆମ ଡେସ୍କ୍ରିପସନ୍ରେ, ତାକୁ ଡାଉନଲୋଡ଼ କରି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ ଆପଣମାନଙ୍କର ସାଲେରୀ କେତେ ରହିବ। ଏଇଟା ଫିକ୍ସ ସାଲେରୀ ନୁହେଁ ପିଲାମାନେ, ଆପଣମାନେ ସେଇଠି ବାର୍ଗେନିଂ କରିକି ଆପଣମାନଙ୍କୁ ଏଇଥିପାଇଁ ସାଲେରୀ ମିଳିବ, ଆପଣମାନଙ୍କୁ ସାଲେରୀ ଦିଆଯିବ ସେଠାରେ ବାର୍ଗେନିଂ କଲା ପରେ। ତାହେଲେ ଏଠି ଯେଉଁ ଅଫିସିଆଲି କେତେ ରହିବ ସାଲେରୀ ତାହା ଏପର୍ଯ୍ୟନ୍ତ ଦେଖାଯାଉନି, କିନ୍ତୁ ମୋ ହିସାବରେ ଆପଣମାନେ ପାଇପାରିବେ ମିନିମମ୍ 10,000ରୁ 15,000 ଭିତରେ। ଆପଣମାନଙ୍କ ଯେଉଁ ସାଲେରୀ ରହିବ ଷ୍ଟାର୍ଟିଂ 10,000ରୁ 15,000 ଭିତରେ। ଚାଲନ୍ତୁ ଆଗକୁ ବଢ଼ିବା। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ଆପଣମାନେ ଏଠି ଦେଖିପାରୁଥିବେ ଯେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ମାର୍କ ବେସିକ୍ 10th ଆଉ +2ର କ୍ୟାରିୟର ମାର୍କ ବେସିକ୍ ହିସାବରେ ହେବ ଆପଣମାନଙ୍କ +2ର।
ଆଉ ଏହା ସହିତ ଦେଖିପାରୁଥିବେ, ଆଉ ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ ଯେଉଁ ରହିଲା, ଫ୍ରି ରହିଛି। ଏଠି ଦେଖିପାରୁଥିବେ, ଆପଣମାନଙ୍କର ଆପ୍ଲିକେସନ୍ ଯେଉଁ ଫିଜ୍ ରହିଛି, ଆପଣମାନଙ୍କର ସମସ୍ତଙ୍କ ପାଇଁ ଫ୍ରି ରହିଲା। ଆପଣମାନେ ଫ୍ରିରେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। General candidate, EW candidate, OBC, female, SC, ST ସମସ୍ତଙ୍କର ଫ୍ରିରେ ହିଁ ହେବ। ଫ୍ରିରେ ଆପଣମାନେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ସବୁ ଲାଗିପାରେ। ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ ଆପଣମାନଙ୍କର, ଏବଭ୍ ମେନସନ୍ ସାର୍ଟିଫିକେଟ୍। ଏଇଟା ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ତାପରେ ଏଇଟା ବାର୍ଥ ସାର୍ଟିଫିକେଟ୍ ଲାଗିବ ଆପଣମାନଙ୍କର। ତାପରେ two recent colour passport size photo ଲାଗିବ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଲାଗିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଆଉ ଏହା ସହିତ ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାହେଲେ ସେଇଟା ବି ଲାଗିବ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ ରହିଛି, ଆପଣଙ୍କର ଷ୍ଟାର୍ଟ ହୋଇସାରିଲାଣି 1/5ରୁ, ଆଉ ଯେଉଁ ଲାଷ୍ଟ ରହିଲା 20/5 ପର୍ଯ୍ୟନ୍ତ। ଆଉ ଏଠି ଆପଣମାନେ ଲେଖା ହେଇଛି ସବୁ ଇମ୍ପୋର୍ଟାଣ୍ଟ ନୋଟ୍ ସବୁ। ଆପଣମାନେ ଏଇଟାକୁ ପଜ୍ କରି ଭଲସେ ପଢ଼ି ମଧ୍ୟ ପାରିବେ, କିମ୍ବା ଆପଣମାନଙ୍କୁ ତଳେ ଡେସ୍କ୍ରିପ୍ସନ୍ରେ ଏ ୱେବସାଇଟ୍ର ଲିଙ୍କ୍ ମିଳିଯିବ। ଆପଣମାନେ ଏଇଟାକୁ ଆସି ଆପଣମାନେ ନିଶ୍ଚିତ ଭାବରେ ପଢ଼ିପାରିବେ, କିମ୍ବା ଆପଣମାନଙ୍କୁ ପିଡିଏଫ୍ର ଲିଙ୍କ୍ ମଧ୍ୟ ମିଳିଯିବ। ଆପଣମାନେ ତାକୁ ଡାଉନଲୋଡ଼୍ କରି ନିଶ୍ଚିତ ଭାବରେ ଭଲସେ ଦେଖିପାରିବେ। ଚାଲନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଏସବୁ ଦେଖାଇ ଦେଉଛି କ'ଣ ସବୁ ରହୁଛି। ଏଠି ଯେଉଁ ରହିଛି ଆପଣମାନଙ୍କର ଜିଲ୍ଲା ପରିଷଦ ବରଗଡ଼, ରିସେଣ୍ଟଲି ଏଠି ଯେଉଁ ବାହାର କରିଛନ୍ତି, ହାୟାର କରୁଛନ୍ତି ସେମାନେ ଜବ୍ ଭ୍ୟାକେନ୍ସି। ଏଇଟା ଦେଖିପାରୁଥିବେ, ଆପଣମାନଙ୍କର ଓଡ଼ିଶା ପଞ୍ଚାୟତ ଲେଭେଲ୍ ଡିଇଓ ଆଉ ଜିଆର୍ଏସ୍ ରିକ୍ରୁଟମେଣ୍ଟ ବାହାରିଛି 2023। ଏଟା ସବୁ ଆପ୍ଲାଏ ଅନଲାଇନ୍ରେ ଅଛି, ଆପଣମାନେ ଏଠି ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସର୍ଟ ମୁଁ ଆଉ ଥରେ ଦେଖାଇ ଦେଉଛି ଆପଣମାନଙ୍କୁ। ଏ ଯେଉଁ ରହିଲା ଆପଣମାନଙ୍କର ପଞ୍ଚାୟତ ସମିତି ଅଫିସ୍ ତରଫରୁ ପରମାନେଣ୍ଟ ଜବ୍ ହେବ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି। ଜିଆର୍ଏସ୍ ଆଉ ଡିଇଓ ଯେଉଁ ପୋଷ୍ଟ ରହିଛି, ଆପଣମାନଙ୍କ ଅନଲାଇନ୍ ଅଫଲାଇନ୍ ଦୁଇଥିରେ ଆପଣମାନଙ୍କର ହେବ। ଆଉ ଏଠି ତ ଦେଖିପାରୁଥିବେ ଆପଣ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ଆଉ ଜିଆର୍ଏସ୍ ଯେଉଁ ରହିଛି, ଆପଣମାନେ ଲୋକାଲ୍ ବାଲେ ହିଁ ଆପ୍ଲାଏ କରିପାରିବେ। ଆଉ ଯେଉଁ ଲାଷ୍ଟ ରହିଲା ଆପଣମାନଙ୍କର 20/5 ପର୍ଯ୍ୟନ୍ତ, ଏଠି ଦେଖିପାରୁଥିବେ 20/5 ପର୍ଯ୍ୟନ୍ତ ଅଛି। ବୋଥ୍ ମେଲ୍ ଆଉ ଫିମେଲ୍ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଲା, ଆପଣମାନେ 10th କିମ୍ବା +2 ପାସ୍ କରିଥିବା ଦରକାର। ଏହା ସହିତ ଓ ଲେଭେଲ୍ ସାର୍ଟିଫିକେଟ୍ ଥିବା ଦରକାର ଆପଣମାନଙ୍କର, ଯେକୌଣସି ଏକ କମ୍ପ୍ୟୁଟର ସାଇନ୍ସ, ଏ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ହିସାବରେ। ଆଉ ଏହା ସହିତ ଯେଉଁ ରହିଛି ଆପଣମାନଙ୍କର ଏଜ୍ ଲିମିଟ୍ ଏଠି ଦେଖିପାରୁଥିବେ। ତାପରେ ଆଗକୁ ଚାଲନ୍ତୁ ବଢ଼ିବା। ସାଲାରୀ ଏଠି ମେନସନ୍ କରାଯାଏନି, କିନ୍ତୁ ଆପଣମାନଙ୍କୁ ମିଳିବ 10,000 15,000 ଭିତରେ ଷ୍ଟାର୍ଟିଂରେ। ଆଉ ଏହା ସହିତ ଏଠି ଦେଖିପାରୁଥିବେ ଆପଣ, ମାର୍କ ବେସିସ୍ ହିସାବରେ, 10th ଆଉ +2ର ମାର୍କ ବେସିସ୍ ହିସାବରେ ଆପଣମାନଙ୍କୁ ଏଇଟା ସିଲେକ୍ସନ୍ କରାଯିବ। ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ଯେଉଁ ରହିଛି, ଏଇଟା ରହିଛି ଆପଣମାନଙ୍କର ଫ୍ରି, ପୁରା ଫ୍ରିରେ ଆପଣମାନେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ଆପଣମାନଙ୍କର ଏଠି ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ସବୁ ଲାଗିବ। ଆପଣମାନେ ଏଇଟା ପଜ୍ କରି ଭଲସେ ପଢ଼ି ମଧ୍ୟ ପାରିବେ। ଆଉ ଯେଉଁ ରହିଛି ଆପଣମାନଙ୍କର ଲାଷ୍ଟ ଡେଟ୍, ଏଇଟା ଭଲସେ ମନେ ରଖନ୍ତୁ, 20/5/2023 ପର୍ଯ୍ୟନ୍ତ। ତାହେଲେ ପିଲାମାନେ, ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ।